ନୟାଗଡ଼ ଇଟାମାଟି ନିକଟରେ ଦୁର୍ଘଟଣା। ଟ୍ରକକୁ ପିଟିଲା ବସ୍, ଜଣେ ଯାତ୍ରୀ ମୃତ, 6 ଗୁରୁତର, 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗାଡ଼ିକୁ ଜବତ କରି ତଦନ୍ତ କରୁଛି ପୋଲିସ। ଜୁନାଗଡ଼ରୁ ଭୁବନେଶ୍ୱର ଆସୁଥିବା ବେଳେ ଘଟିଲା ଅଘଟଣ। ପଦମପୁରରେ ହିଂସା ରଚୁଛି ବିଜେପି। ଜିଏସଟି ରେଡ୍ ବେଳେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ଲୁଗା ଦୋକାନରେ ଚଢ଼ାଉ ବେଳେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ହଙ୍ଗାମା। ଏସ୍ପି କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁଠି ନିନ୍ଦା। ବନ୍ଦ ଡାକରାରୁ ଓହରିଲା ବଣିକ ସଂଘ। ପାଖେଇ ଆସୁଛି ତାରିଖ, ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ବଢୁଛି ମନୋବଳ। ଆସନ୍ତା ସୋମବାର ଇଭିଏମ୍ରେ ହେବ ଭାଗ୍ୟ ପରୀକ୍ଷା। କେନ୍ଦ୍ରର ଜନବାରଣ ନୀତିକୁ ବିରୋଧ। ପଛୁଆ ବର୍ଗ ଲାଗି 52% ସଂରକ୍ଷଣ ଓ ଜାତିଭିତ୍ତିକ ଜନଗଣନା ଦାବି। ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଆଜି ଭାରତ ବନ୍ଦ। ଉଦାରୀକରଣ, ଘରୋଇକରଣ ନୀତିର ପ୍ରତିବାଦ। ଆଲର୍ଟରେ ଓଡ଼ିଶା। ଲୋକସଭା ଭବନ, ଖାରବେଳ ଭବନର ସୁରକ୍ଷା କଡ଼ାକଡ଼ି। ଆସନ୍ତାକାଲିଠୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ତୃତୀୟ ସଂସ୍କରଣରେ ନିବେଶରେ ନୂଆ ଇତିହାସ। ଲକ୍ଷ୍ୟ ମୁଖ୍ୟମନ୍ତ୍ରୀ ନେବେ ନେତୃତ୍ୱ। ରାଜ୍ୟକୁ ଆସିବ ଭରପୁର ପୁଞ୍ଜି। ଯୁବକ ଯୁବତୀଙ୍କୁ ମିଳିବ ରୋଜଗାର। ଓଡ଼ିଶାର ଶିଳ୍ପ ସମ୍ଭାବନା ଦେଖିବ ବିଶ୍ୱ। ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଆଜି ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ହେବ ଗୃହ। ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ବିଭାଗ ଉପରେ ପ୍ରଶ୍ନକାଳ। ପୌର ଉନ୍ନୟନ, ଜଙ୍ଗଲ ପରିବେଶ ବିଭାଗ ଉପରେ ହେବ ଆଲୋଚନା। ଉପସ୍ଥାପିତ ହେବ କମିଟି ରିପୋର୍ଟ। ଗୃହରେ ଉଠିପାରେ ପଦମପୁରରେ ଜିଏସଟି ଏବଂ IT raid ପ୍ରସଙ୍ଗ। କମୁଛି ରାଜ୍ୟର ଋଣଭାର। ମାର୍ଚ୍ଚ ସୁଦ୍ଧା ଥିଲା 97,000 କୋଟି, ସେପ୍ଟେମ୍ବରରେ 90,000 କୋଟିକୁ ଖସିଲା। ବିଧାନସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମିଳୁନି କେନ୍ଦ୍ରୀୟ ଅନୁଦାନ, ରାଜ୍ୟ ଉପରେ ପଡୁଛି ଅଯଥା ଚାପ। ଉତ୍ତମ ସ୍ଥିତିରେ ନିଜସ୍ୱ ରାଜସ୍ୱ ସଂଗ୍ରହ। ପୁଣି ୱାର ମୁଡ୍ରେ ଚୀନ। ତାଇୱାନ ସୀମାରେ ପଶିଲା 9ଟି ଯୁଦ୍ଧ ବିମାନ ଏବଂ 4ଟି ଯୁଦ୍ଧ ଜାହାଜ। ଭୂପୃଷ୍ଠରୁ ନିକ୍ଷେପ ହୋଇପାରୁଥିବା ମିସାଇଲ ମୁତୟନ ପରେ ଆଲର୍ଟରେ ତାଇୱାନ। ପୂର୍ବରୁ ରେଡ୍ ଲାଇନ୍ ଅତିକ୍ରମ ନ କରିବା ଲାଗି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଚେତାବନୀ ଦେଇଥିଲେ ଜିନପିଙ୍ଗ।